ମାନବିକତା ବଞ୍ଚିଛି। ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ଭିତରେ ରହିଥିବା ମାନବିକତା ଏବେ ମଧ୍ୟ ମରିଯାଇ ନାହିଁ। ଏ କଥା ପ୍ରମାଣିତ ହୋଇଛି ଗତକାଲି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲାରିପାଲିରେ ଗଭୀର ପରିତ୍ୟକ୍ତ ନଳକୂପରୁ ଏକ ନବଜାତକ ଶିଶୁକନ୍ୟା ଉଦ୍ଧାର ଘଟଣାରୁ। ଲାରିପାଲିରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଶ୍ରୀରାମବୁଢ଼ା କାଜୁ ଜଙ୍ଗଲରେ କେହି ଜଣେ ମହିଳା ଏକ ନବଜାତକ କନ୍ୟା ସନ୍ତାନକୁ ପରିତ୍ୟକ୍ତ ଗଭୀର ନଳକୂପକୁ ହତ୍ୟା ଉଦ୍ଦେଶ୍ୟରେ ଫିଙ୍ଗି ଦେଇଥିବା ଜଣେ ଛେଳି ଚରାଳି ଦଶରଥ ବେହେରା ଦିନ ପ୍ରାୟ 12ଟାରେ ଫୋନ କରି ଲାରିପାଲିର ୱାର୍ଡ ମେମ୍ବର କରୁଣାକର ରାଉତଙ୍କୁ ଜଣାଇଥିଲା। ଶ୍ରୀ ରାଉତ ଏ ସଂକ୍ରାନ୍ତରେ ରେଙ୍ଗାଲି ପୋଲିସକୁ ଖବର ଦେବା ପରେ ଖବରଟି ପ୍ରଘଟ ହୋଇଥିଲା ଏବଂ ଚାରିଆଡ଼େ ଚହଟି ଯାଇଥିଲା। ଏହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମଗ୍ର ପ୍ରଶାସନ ଧାଇଁ ଯାଇଥିଲେ ଘଟଣାସ୍ଥଳକୁ। ଶେଷରେ ଦୀର୍ଘ